ଯାଜପୁର ବିବାଦର ସମାଧାନ ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ଆରମ୍ଭ। ମା ବିରଜା ପରିକ୍ରମା ପ୍ରକଳ୍ପ ଏବଂ ହାଟକୁ ନେଇ ଦେଖାଦେଇଥିବା ବିବାଦର ସମାଧାନ ପାଇଁ ଉଦ୍ୟମ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନ। ବୈଠକ କରି ପରିକ୍ରମା ପ୍ରକଳ୍ପ ଏବଂ ହାଟ ପାଇଁ ଦାବି କରୁଥିବା ଦୁଇ ପକ୍ଷଙ୍କଠାରୁ ମତାମତ ସଂଗ୍ରହ କରାଯାଇଛି। ଏହା ସହିତ ସହରର ବୁଦ୍ଧିଜୀବୀମାନଙ୍କଠାରୁ ପରାମର୍ଶ ନେଇଛି ଜିଲ୍ଲା ପ୍ରଶାସନ। ବୈଠକରେ ମୁଖ୍ୟତଃ ପରିକ୍ରମା ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ହାଟ ସ୍ଥାନାନ୍ତର ନେଇ ବିବାଦ ପରେ ଜିଲ୍ଲା ପ୍ରଶାସନ ଏବେ ସମାଧାନ କରିବାକୁ ସବୁ ବର୍ଗର ବ୍ୟକ୍ତିଙ୍କୁ ସନ୍ତୁଷ୍ଟ ପାଇଁ ଉଦ୍ୟମ ଜାରି ରଖିଛି। ଆଲୋଚନା ସକାରାତ୍ମକ ରହିଛି ଏବଂ ପରିକ୍ରମା ପ୍ରକଳ୍ପକୁ ପ୍ରଭାବିତ ନ କରି କିଭଳି ହାଟ କରାଯାଇପାରିବ ସେ ନେଇ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଆବଶ୍ୟକ ହେଲେ ଅଧିକ ଜମି ଅଧିଗ୍ରହଣ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ଆଜି ଆଲୋଚନାରେ କୌଣସି ନିଷ୍ପତ୍ତି ମଧ୍ୟ ଗ୍ରହଣ କରିହେଲା ନାହିଁ, ପ୍ରଶାସନ ନେଇପାରିଲା ନାହିଁ। ବିଭିନ୍ନ ପକ୍ଷଙ୍କର ମତ ରଖିଲା, ହେଲେ ମୁଁ ଆହୁରି ଫିଡ଼ବ୍ୟାକ୍ ନେବୁ, ଆଉ ଥରେ ଆମେ ବସିବା। ଏବଂ ଜିଲ୍ଲା ପ୍ରଶାସନ ଆମେ ଅନୁରୋଧ କଲୁ, ଥରେ ନୁହେଁ, ଦୁଇଥର ନୁହେଁ, ଆବଶ୍ୟକ ପଡ଼ିଲେ 5 ଥର ବସାନ୍ତୁ, ଏ ବିବାଦର ସମାଧାନ କରନ୍ତୁ। ମୁଁ କାହିଁ ଲାଗୁନି ସେମିତି ଗୋଟେ ସମାଧାନର ବାଟ ଜିଲ୍ଲା ପ୍ରଶାସନ ପାଉଛି ବୋଲି, କି ତାର ପାଇକି ନ ପାଇଲା ଭଳି ଅଭିନୟ କରିବୁ, ଆମେ ତାକୁ ଆଉ କ'ଣ କରିପାରିବୁ।
ପୁରୁଣା ବିରଜା ହାଟରେ ଜାଗା ନାହିଁ, କାରଣ ବିରଜାଙ୍କ କଳ୍ପ ଇଏ ହେଲେ, ପରିକ୍ରମା କଳ୍ପ ହେଲେ ସେଥିରେ ଜାଗା ଯେତିକି ନେବେ ବିରଜା ମନ୍ଦିର ଆଉ ବଞ୍ଚିବ ମାତ୍ର ଗୋଟେ ଏକର। ସେ ଗୋଟେ ଜାଗାରେ ଆମେ ସମସ୍ତେ ବସିପାରିବା ନାହିଁ। ତେଣୁ କରିକି ଆମର ନିଷ୍ପତ୍ତି ହେଲା ଏଠି ହାଟ କରିବୁ। ପ୍ରଥମ ହେଲା ଏଠି ଗମନାଗମନର ସୁବିଧା ନାହିଁ, ଦ୍ୱିତୀୟରେ ଏଠି ପାର୍କିଂ ନାହିଁ, ତୃତୀୟରେ ଏଠି ଗଛ ବୃକ୍ଷ ନାହିଁ ଯେଉଁଟା ଖରା ପାଇଁ। ଦୋକାନୀ କେତେ ଟଙ୍କାର ମାଲ ନେଇ ବେପାର କରି ସେ ତା ଭରା ପଡ଼ିବ। ଆମେ ତ ଭାବୁଛେ ଆଉ ଗୋଟେ 2 ମାସ ପରେ ଏମିତି ବେପାର ଆମେ ତ ଆଉ ଆସିବୁନୁ।
ସମସ୍ତଙ୍କ ଆଲୋଚନା ମାଧ୍ୟମରେ ମୁଁ ଯେଉଁଟା ଅବଗତ କଲି ଯେ ବିରଜା ମାଙ୍କର ଯେ ପ୍ରକଳ୍ପ ଜାଗାରେ ହେବ, ହାଟ ଜାଗାରେ ହେବ ଏବଂ ଦରକାର ପଡ଼ିଲେ ଯେ ହାଟ ପାଇଁ ଏବଂ ବ୍ୟକ୍ତିଗତ ଜାଗା କିଛି ଅଧିଗ୍ରହଣ କରାଯିବ ଏବଂ ମାଙ୍କ ପ୍ରକଳ୍ପ ପାଇଁ ବି ଉନ୍ନତିମାନର ପ୍ରକଳ୍ପ ଏବଂ ଅଧିକା କିଛି ଆହୁରି ବି ଜାଗା ଅଧିଗ୍ରହଣ କରାଯିବ। ଏ ନିଷ୍ପତ୍ତି ଏ ଗ୍ରହଣ କରାଗଲା।
ବିରଜା ହାଟ ଇସ୍ୟୁକୁ ନେଇକି ଆଜି ସେବାୟତ ମାନଙ୍କ ସହିତ ଏବଂ ଚାଷୀ ମାନଙ୍କ ସହିତ ଏବଂ ଆମର ନଗରର କିଛି ବୁଦ୍ଧିଜୀବୀ ମାନଙ୍କ ସହିତ ଡିସ୍କସନ ହେଇଛି। ଏ ଭିତରେ ଆମେ ସମସ୍ତଙ୍କୁ କ୍ଲାରିଟି ସହିତ କ୍ଲିୟର କରିଦେଇଛୁ ବିରଜା ପ୍ରକଳ୍ପ ଗୁଡାକର ଯେମିତି କୌଣସି ଏଫେକ୍ଟ ପଡ଼ିବନି ଏବଂ ବିରଜା ପ୍ରକଳ୍ପ ଭଲ ଭାବରେ ଚାଲିବ, ସେଇଟା ଆମର ଫର୍ଷ୍ଟ ଡିସ୍କସନ ଥିଲା।